ମ୍ୟାଚିଂ ଚୁଡ଼ି ଦେଖନ୍ତୁ, ଗୋଲାପି ଗୋଲାପି ଶାଢ଼ୀ ଚୁଡ଼ି ମ୍ୟାଚିଂ ମ୍ୟାଚିଂ। ଆଉ ରହିଲା ସିନ୍ଦୁର କଥା।
ତମେ ହଁ,
ସିନ୍ଦୁର କାହିଁ ଲଗେଇବି, କ'ଣ ପାଇଁ ଲଗେଇବି?
ତମେ ହିନ୍ଦୁ ତ?
ହୁଁ।
ହଁ, ତମେ ଜାଣିନ? ଆରେ ସିନ୍ଦୁର ଲଗେଇଲେ ସ୍ୱାମୀର ଆୟୁଷ ବଢ଼ିବ, ଶଙ୍ଖା ଚୁଡ଼ି ପିନ୍ଧିଲେ ସ୍ୱାମୀର ସ୍ୱାସ୍ଥ୍ୟ ଭଲ ରହିବ।
ଆୟୁଷ ବଢିବ। ଆପଣଙ୍କ ସ୍ତ୍ରୀ ଅଛି?
ମୁଁ ବାଉଳରେ। ଆରେ ଇଏ କୁଆଡ଼େ ଗଲେ? ଆରେ କ'ଣ ସବୁଦିନ ଏମାନଙ୍କୁ କହିବାକୁ ପଡ଼ିବ? ଆଁ, ତମେ ମଣିଷ ନା ମୋ ଭଳିଆ? ଯେତେବେଳେ ଆସିବି ଲେଟ୍, ତମେ ତ ଘରକୁ ଯାଉନ ଯେତେବେଳେ। ଏଇ, ଆରେ କ'ଣ ପକଉଛୁ? ଏଇଠି ବା। ଆରେ କ'ଣ କରୁଛୁ ତୁ? ଏଇ, ଆରେ ଜଜ୍ ସାହେବ ଆସିବା ଟାଇମ୍ ହେଇଗଲାଣି ଟି।
ସାର୍, ଆପଣ ଜାଣିପାରୁନାହାନ୍ତି ବୋଧେ, କାଲି ଚନ୍ଦ୍ରଗ୍ରହଣ ଲାଗିଥିଲା ଏଠି।
ସିଏ କ'ଣ କ'ଣ କାଲି? ହଁ, ଲାଗିଥିଲା।
ଆପଣ ତ ଘର ଏକୁଟିଆ, ପୋଛାପୋଛି କରିନଥିବେ, କିଛି ଧୁଆ ଧୁଇ କରିନଥିବେ, କିଛି ନାହିଁ।
କ'ଣ? ଆରେ ବାବା, ମୁଁ ମିଶ୍ର, ମୋର ଗୋଟେ ରୀତି ନୀତି ନିୟମ ସବୁ ଅଛି ବାବା, ମୁଁ ସବୁ କରିକି ଆଇଛି।
ସାର୍, ଆପଣ ଆପଣଙ୍କ ଘର ସଫା କଲେ, ମୁଁ ବି ମୋ ଘର ସଫା କଲି।
ହୁଁ।
କୋର୍ଟ, ଆମେ ଏଠି କାମ କରୁଛେ, ଆମେ ଏଟାକୁ ସଫା କରିବାନି? ୟା ଯତ୍ନ କିଏ ନେବ ସାର୍? ଆମ ଛଡ଼ା ଆଉ କିଏ ଅଛି ସାର୍? ସେଥିପାଇଁ ଗଙ୍ଗା ଜଳ ଆଣିଥିଲି, ଟିକେ ଛିଞ୍ଚା ଛିଞ୍ଚି କରିକି ସଫାସଫି କଲେ ଆମର ମୁକ୍ତ ହେଇଯିବା ଆମେ, ତାପରେ କାମ ଆରମ୍ଭ କରିବା।
ଓହୋ, ନା ନା, ମାନିବାକୁ ପଡ଼ିବ, ଆଜିକାଲିକା ଯୁବପିଢ଼ି ବି ଗୋଟେ ଧର୍ମ ମାନୁଛନ୍ତି। ତାହେଲେ ଆଇଁଷ ଫାଇଁଷ ଖାଉନୁ ବୋଧେ ତୁ?
ସାର୍, କାଲି ଟୋଟାଲି ଆମର ରୋଷେଇ ହେବା ବନ୍ଦ କରାହେଇଗଲା। ଆଜି ସକାଳୁ ଉଠିକି ଆମେ ସଫାସଫି ହେଇକି ଯାହା ଭାତ ବସିଲା ଖାଇକି ଆଇଲି।
ଆରେ ଆରେ, ହୁଁ,
ସାର୍, ଆମେ ସିନା ପାଳୁଛୁ, ଆଜିକା ଡେଟ୍ରେ ବା ଲୋକ କେହି ପାଳୁନାହାନ୍ତି। ବହୁତ ଲୋକ ଅଛନ୍ତି ସାର୍, ବୁଢ଼ା ବୁଢ଼ୀ ତକାତେ ମାନୁନାହାନ୍ତି ସାର୍। ଚିକେନ ବିରିୟାନୀ ଖାଇଛନ୍ତି କାଲି, ନ୍ୟୁଜ୍ରେ ଦେଖିଲା ବେଳକୁ ବାହାରିଛି ସବୁ।
ହଁ,
କ'ଣ କହୁଛନ୍ତି ସାର୍?
କାଲି ଭଳିଆ ଦିନରେ ଆମିଷ? ଆରେ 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 ଆରେ, ଛି ଛି ଛି, ଏଗୁଡ଼ା ତ ଭଲ କଥା ନୁହଁ ଜମା।
ସହି ହେବନି ସାର୍।
ଏ କ'ଣ ହେଲା?
ଏ କହୁଥିଲି ନା ସାର୍ ପଳେଇ ଆସିବେ।
ଆଜି ଭଳି ଏକ ପବିତ୍ର ଦିନରେ ତମ ଆଇଁଷ ଖାଇଛ ନାଇଁ?
ନାଇଁ ସାର୍।
ହୁଁ, ଖାଇନ?
ନା ନା ସାର୍, ସେ କହୁଥିଲେ ଯେ କାଲି ଗଲା ତ କ'ଣ ଚନ୍ଦ୍ରଗ୍ରହଣ, ଆଉ ସେଇଥିପାଇଁ ଆଜି ସକାଳୁ ଆସିକି ଟିକେ ଗଙ୍ଗା ପାଣି ଛିଞ୍ଚୁଛି।
ହୁଁ। କିନ୍ତୁ ମିଶ୍ର ବାବୁ, ଆପଣଙ୍କ ହସରୁ ମୁଁ ଜାଣିପାରୁଛି ଆପଣ ଏ ଗ୍ରହଣ ସମୟରେ ଖାସି ମାଂସ ଖାଇଛନ୍ତି।
ଆଜ୍ଞା। ସାର୍, ସାର୍, ଆପଣଙ୍କ ଜିଭ କେମିତି ଓଲଟିଲା?
ହଁ,
ଆପଣ ଜାଣିଛନ୍ତି ମୁଁ କିଏ? ଆରେ ମୁଁ ଜଣେ ମିଶ୍ର ବ୍ରାହ୍ମଣ ମୁଁ, ଆପଣ ଏଇ କଥା କହିପାରିଲେ? ନା ନା ନା, ଯଦି ଏମିତି ହେଇଥିବ ତାହେଲେ ମାଟି ଫାଟିଯିବ, ମୁଁ ଗଳି ପଡ଼ିବି, ମୋ ମୁଣ୍ଡ ଉପରେ ସୂର୍ଯ୍ୟ ପଡ଼ିଯିବ, ମୋତେ ରକେଟ ନେଇ ଚନ୍ଦ୍ର ଛାଡ଼ିଦେବ, ମୁଁ ଦୌଡ଼ି ଦେଇଦେବି, ଫାଶୀ ଦେଇଦେବି ସାର୍।
ସତ କହୁଛ ଆଇଁଷ ଖାଇନ?
Yes my lord, yes, yes my lord.
ହଁ,
ମୁଁ ଜାଣିଛି ଯେ ମୁଁ ଜଣେ ଓକିଲ ବୋଲି, କିନ୍ତୁ ମୋର ଗୋଟେ ମାନ ଅଛି, ସମ୍ମାନ ଅଛି, ଧର୍ମ ଅଛି, ରୀତି ଅଛି, ନୀତି ଅଛି। ମୋତେ ଲାଗୁଛି ଆପଣ ମୋତେ ଖାଇଥିବେ।
ଇମ୍ପସିବଲ। ମୁଁ ନିଷ୍ଠାର ସହିତ ଏସବୁ ଜିନିଷକୁ ମାନେ, ନିଷ୍ଠାର ସହିତ। ଗୋଟେ ଧର୍ମ ଅଛି, ଏ ବିଷୟରେ ଜାଣିଛ କି ନାହିଁ? ବୁଝିପାରିଲ? ମୁଁ ଧର୍ମକୁ ବିଶ୍ୱାସ କରେ।
ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି, କିଛି ପୁରୁଷ ଅଛନ୍ତି, ପୁରୁଷ ଛାଡ଼, କିଛି ମହିଳାମାନେ ବି ଅଛନ୍ତି, ଆଉ ସେମାନେ ନିଜକୁ ହେତୁବାଦୀ ବୋଲି କହୁଛନ୍ତି।
ହଁ ହଁ,
ଆଉ ତାଙ୍କ ଆଗରେ ଭଗବାନ ବି ବଡ଼ ନୁହଁ, ତାଙ୍କ ଆଗରେ ବିଜ୍ଞାନ ବଡ଼।
ଆଚ୍ଛା,
ହଁ, ତାଙ୍କ ମୁହଁରେ ସଦାବେଳେ ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ।
ହୁଁ,
ଠାକୁର ପୂଜା ପୂଜି ଏଗୁଡ଼ା ସେ କିଛି କରନ୍ତିନି।
ଏ ଭଗବାନ,
ଏଇ ତ ପେପରରେ କ'ଣ ସେ କହୁଥିଲା କାଲି ଆମିଷ ଖାଇଦେଲେ।
ନ୍ୟୁଜ୍ରେ ବାହାରିଛି ବା।
ହଁ, ପୁଅ ପିଲା ହେଲେ ଚଳିଯିବ, କାରଣ ନର୍ମାଲି ପୁଅ ପିଲା ଘରୁ ବାହାରିଗଲେ ଆଇଁଷ ମାଇଁଷ ଟିକେ ଖାଇଦିଅନ୍ତି। ହେଲେ ମହିଳାମାନେ ବି ଏମିତି କରୁଛନ୍ତି।
ଭେରି ବ୍ୟାଡ୍, ଭେରି।
ଆଉ ଆଜିର କେସ୍ଟା ବି ତାଙ୍କରି ଉପରେ।
ଆଜି କେସ୍ ତାଙ୍କରି ଉପରେ କ'ଣ ଆଜି?
ଆଜ୍ଞା, ଯଦି ଆପଣ କହିବେ ତାହେଲେ ମୁଁ ତାଙ୍କୁ ଡାକିବି।
କିଏ ଡକା?
ସେ ହେଉଛି ପଙ୍କୁଆ ଗାଁର ହେତୁବାଦୀ ମିସ୍ ଗୋଲାପୀ ରାଉଳ।
ଗୋଲାପୀ ରାଉଳକୁ ଡକାଯାଉ।
ଗୋଲାପୀ ରାଉଳ ହାଜିର ହୋ, ଗୋଲାପୀ ରାଉଳ ହାଜିର ହୋ, ଗୋଲାପୀ ରାଉଳ ହାଜିର ହୋ।
ସାର୍ ନମସ୍କାର, ଜଜ୍ ସାହେବ ନମସ୍କାର। ଦେଖ, ଗୋଟେ ପାନଟା ଖାଇଦେ। କାହିଁକି ଡାକିଥିଲେ ମତେ? କାହିଁକି ଡାକିଥିଲେ ମତେ?
କାହିଁକି ଡାକିଥିଲେ? ନା ପାନ ଏ
ଆରେ।
ଅଭ୍ୟାସ ଅଛି।
ଆପଣ ସେଠି ଠିଆ ହୁଅନ୍ତୁନି, ଆପଣ ଆସନ୍ତୁ ଏପଟକୁ ଆସନ୍ତୁ ନା ସେପଟକୁ, ଯୋଉଠି ହେଲେ ଠିଆ ହୁଅନ୍ତୁ। ଗୋଲାପି ଗୋଲାପି ହେତୁବାଦୀ।
ଟିକେ କଳ ଗୋଟେ ଆଇଲି ଟିକେ। ହ୍ୟାଲୋ, କିଏ ବା? କଣ ଖାଇନୁ ନା ଭାତ? କଣ ଘିଅ ନାହିଁ ତୋ ଦେହରେ? ଆଲୋ, ଆଉ କହୁନୁ 5 କିଲୋ ଇଲିଶ ଦରକାର। ହୁଁ, ହଁ, କିଏ କହୁଥିଲୁ? ଗୋବରା? ହଁ, ହଗୁରାକୁ କହିଦଉଛି, ଗୋବରାକୁ 5 କିଲୋ ଇଲିଶ ଦେଇଦବ। ହଉ, ହଁ, ଟିକେ ଆଇଛି, କାମ ଥିଲା କୋର୍ଟରେ ତ।
କାମ ଥିଲା?
ହଁ, ହଉ, ରଖୁଛି।
ଆରେ ଭାଇ, ଫୋନ୍ ରଖ।
ହୁଁ, ଆ ସେତିକି ଗୋଡ଼ ବଡ଼େ ଖାଲି ମୁଣ୍ଡିଆ ଫୋନରେ ତ ବାସ୍ ହେତିକି ହେତିକି। ଉଠ ଉଠ, ଗୁହାଳି ଆଉ ପଡ଼େ।
Miss Golapi, Miss Golapi, please switch off your mobile, keep in bag.
ଆଜ୍ଞା।
ଏଟା କୋର୍ଟ। ମୁଁ ଜାଣିଛି ଆପଣ ମାଛ ବେପାର କରନ୍ତି, ତାପରେ ଏତେ କୋର୍ଟ ଭିତରେ ନୁହଁ। ପୁଣି ଗରାଖ ଅଛନ୍ତି, ଏମିତି ହଗୁରା ତା ନା।
ମୁଁ ଜଣେ ଦୋକାନୀ, ମୁଁ ବହୁତ ଜଣଙ୍କୁ ନେଇକି ଦୋକାନ କରୁଛି, ମାଲିକ ମୁଁ।
ଆଚ୍ଛା, ଠିକ୍ ଅଛି। ଆସିଲା ପୂର୍ବରୁ ଗୋଟେ ଆପଣ ଗୋଟେ ମହିଳା, ଗୋଟେ ମାନ ସମ୍ମାନ, ହଁ, ଗୋଟେ ସଂସ୍କାର ରହିବା ଦରକାର ଯେ ଜଜ୍ ସାହେବ ଅଛନ୍ତି, ନମସ୍କାର କରିବା। ସାର୍ଙ୍କୁ କୁହନ୍ତୁ ଆପଣଙ୍କ ନାଁ, ପରିଚୟ।
ନମସ୍କାର ସାରେ। ମୋ ନାଁ ଗୋଲାପୀ ରାହୁଳ, ମୋ ମା ଚମ୍ପା ରାହୁଳ। ମୋ ମା କହିଛି ହକ୍ ପାଇଁ ହାକିମକୁ ବି ଛାଡ଼ିବୁନୁ।
ତା ମାନେ ତମେ ନିଜକୁ ଭାବୁଛ ଗୋଟେ ହିଟଲର, ନାଇଁ?
ଆମ ଗାଁରେ, ଆମ ସାହିରେ ଯେତେ ଟୋକା ଅଛନ୍ତି, ଅଝଟ ଟୋକା, ଗୋଲାପୀ ନାନୀର ନାଁ ଶୁଣିଲେ ଶୋଇଯିବେ ଥିରି ଥିରି। ଯେତେ ସବୁ ଭେଣ୍ଡିଆ ଟୋକା ଅଛନ୍ତି, ପାଉଡର ନିଅନ୍ତି, ନାଁ ଶୁଣିଲେ କେବିନ ତଳେ, ପାଳଗଦା ତଳେ, ଜହ୍ନି ଗଛ ତଳେ ଲୁଚିବେ।
ଓହୋ, ବୁଝିଲେ ଜଜ୍ ସାହେବ, ଆରେ ଇଏ ଏମିତି ସେମିତି ମାନେ ମହିଳା ନୁହନ୍ତି।
ବେଶୀ କୁହନି, ପନିକି ଲଗେଇଦେବି ବେକରେ।
ତା ମାନେ ତ ମାନେ ତମ ଦେହରେ ତ ମତେ ଲାଗୁଛି ନର୍ମାଲ ରକ୍ତ ନୁହଁ, ରାଣୀ ଲକ୍ଷ୍ମୀବାଇ, ହଁ, ରେଜିଆ, ଇନ୍ଦିରା ଗାନ୍ଧୀ, ଏଇ ରକ୍ତ ସବୁ ବହୁଛି, ନାଇଁ?
ନାଇଁ ନାଇଁ, ବି ପଜିଟିଭ ରକ୍ତ।
ପାଟି ବନ୍ଦ କର, ପନିକିରି ହାଣିଦବ।
ମୋ ଗେରସ୍ତକୁ ବି ମୁଁ ଘରେ ଡରେନି, ସିଏ ବି ମତେ ଡରନ୍ତି।
ମାନେ ଆପଣ ହଜବେଣ୍ଡକୁ ବି ଇଏ କରନ୍ତିନି? ତା ମାନେ ଆପଣ ଜଣେ ଲେଡି ଡନ୍। ଆପଣ ତ ସାଲୁଟ୍, ମୁଣ୍ଡିଆ ମାରିବା କଥା, ପୂଜା କରିବା କଥା।
ଡନ୍ କଥା କ'ଣ କହିବି? ମାଛ ଆଣିବାକୁ ଗଲାବେଳେ ଅର୍ଡର ଦେଇଥିବି, ଯଦି 2 ମିନିଟରେ ନଦେଲା ଲୋକ ନେଇକି ଯିବି, ନହେଲେ ଏମିତି ତାକୁ ନନଭେଜ କହିବି, ଘରେ ଆସିକି ଦେଇକି ଯିବ।
ଅର୍ଡର, ଅର୍ଡର, ଏଟା କୋର୍ଟ, ଏଠି କ'ଣ ସବୁ କଥାବାର୍ତ୍ତା ଚାଲିଛି ନନଭେଜ?
ନାଇଁ ଜଜ୍ ସାହେବ, ଭୁଲ ଆମର। ଏଇଭଳିଆ ଗୋଟେ ମହିଳାକୁ ଆମେ ଡାକିଛେ। ଆଁ, ମାଛ କାଟୁଛ ମାନେ ନନଭେଜ କଟା ହେଉଛି ତ, ସେଥିପାଇଁ ପାଟିରୁ ତାଙ୍କର ଖାଲି ନନଭେଜ ବାହାରୁଛି। ଆଉ ତମକୁ ବାରମ୍ବାର ମନା କରୁଛି କୋଉଠି ଭିତରେ ପାନ ଖାଇବନି। ଜଷ୍ଟ ଏଇନା ଖାଇଲ, ପୁଣି ଏଇନା ଖାଉଛ। ଦିନକୁ କେତେ ପାନ ଖାଉଛ ତମେ?
ବେଶୀ ନାହିଁ, 10 12ଟା।
10 12ଟା? ଆରେ ଟିକେ ଡର, ଭଗବାନଙ୍କୁ ଡର।
କିଏ ଭଗବାନ? କିଏ?
ଭଗବାନ କିଏ?
କିଏ ବା? ଆରେ ହଁ ହଁ, ମନେ ପଡ଼ିଲା, ଯୋଉ ମତ୍ସ୍ୟ ଅବତାର ନେଇଥିଲେ ଟି। ଆରେ ସେଇଆକୁ ପୂଜା କରୁଛ ମତ୍ସ୍ୟ ଅବତାର। ସକାଳୁ ପାଇଲେ ପରା ସେଇ ଲୋକମାନେ ଆସୁଛନ୍ତି ସକାଳୁ, ଇଲିଶି ମାଛ, ରୋହି ମାଛ, କଉ ମାଛ ଖାଇବାକୁ। କେତେ ଭିଡ଼ ଦେଖିବ, ଦୋକାନ ଠିକି ଚାଲ ଥରେ।
ହଉ, ଛାଡ଼ ସେ କଥା। ଆଚ୍ଛା ଗୋଲାପୀ ମ୍ୟାଡ଼ାମ, ଆପଣ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରକୁ ମାନନ୍ତି?
ହଁ, ମାନିଛି। ମୁଁ ସିନା ବେପାରୀ ଲୋକ, ଜ୍ଞାନ କମ, କିନ୍ତୁ ପଢିଦେଲି ମନେ ଅଛି ସବୁ କଥା ବା। ସୂର୍ଯ୍ୟ ଭାବି ଦିଅନ୍ତୁ ହେଲୋଜିନ୍, ଚନ୍ଦ୍ର ଭାବି ଦିଅନ୍ତୁ ଏଇ ଲାଇଟ୍ ଯୋଉ ସବୁ ଜଳୁଛି ଘରେ, ଆଉ ରହିଲା ତାରା, ଯୋଉ ଆମେ ଶୋଇଲା ବେଳେ ରାତିରେ ଜିରୋ ପାୱାର ଲଗଉ, ଭାବି ଦିଅନ୍ତୁ ସେଇ ଲାଇଟ୍। ଆଉ କଣ ଠିକ କହିଲି କି?
ଓହୋ, ମାନେ ଭାବି ଦିଅନ୍ତୁ ସେଇ ଲାଇଟ୍, ଭାବି ଦିଅନ୍ତୁ ସେଇ ବଲ୍। ଆଁ, ଆଚ୍ଛା, ଗୀତା ଜାଣିଛ?
ହୁଁ, ଜାଣିଛି। ହଁ, ପାଖାପାଖି ହଁ 2 ମାସ ହେଇଯିବଣି। ଆସିକି ମତେ କହିଲା, ଗୋଲାପୀ ନାନୀ, ଗୋଲାପୀ ନାନୀ, ମତେ ତମ ଦୋକାନରେ ରଖିଦିଅ। ମୁଁ କହିଲି ହଉ। ବିଚାରୀ ଛୁଆଟା ରଖିଦେଲି, ଆଇଁଷିଣିଆ ଗନ୍ଧେଇଲା ଯେ ଛାଡ଼ିକି ପଳେଇଲା।
ଓହୋ, Shut up. ଆରେ ମୁଁ ଭଗବତ ଗୀତା କଥା କହୁଛି।
ଓ, କଣଟା ସେଇଟା? କିଏ ଲେଖିଛି?
ଜାଣିନ, ଗୀତା ହଉଛି ଶ୍ରୀକୃଷ୍ଣଙ୍କ ବାଣୀ।
ଓହୋ, ମନେ ପଇଲା, ମନେ ପଇଲା, ଶ୍ରୀକୃଷ୍ଣ। ବଢିଆ, ଭଲ ଆକ୍ଟିଂ କରେ। ଦୂରଦର୍ଶନରେ ଦେଖିଥିଲି ଛୁଆବେଳେ, ଏବେ ଆଉଛି ମୋବାଇଲ ଗୁଡାକରେ। ଦାରା ସିଂ ଅଛି, ସମସ୍ତେ ଅଛନ୍ତି ବା, ସୌରଭ ଭରଦ୍ୱାଜ ଅଛି। Nice cartoon, super.
Cartoon?
ବଢିଆ ଆକ୍ଟିଂ କରେ ମୋ।
ଆରେ ତମେ ଟିଭି ଦେଖିକି କହୁଛ? ଦର୍ଶକ କ'ଣ ପାଇଁ? Why you are calling him? ତମର କିଏ କେସ୍ ଫାଇଲ୍ କିଏ କଲା ବାବା? ତମେ କିଛି ଜାଣିନ। ସୂର୍ଯ୍ୟକୁ କହୁଛ ବଲ, ଆଁ କାର୍ଟୁନରେ ଦେଖୁଛ, ଗୀତା କ'ଣ ଜାଣିନ, ଭାଗବତ କ'ଣ ଜାଣିନ, ରାମାୟଣ କିଛି ଜାଣିନ, କିଛି ଜାଣିନ।
ହୁଁ, କିଏ ଲେଖିଛି? ମନ ଗଢା କାହାଣୀ
ତମକୁ ମାନେ ଦୁନିଆକୁ କେମିତି ଆଇଲ ନା ତମକୁ ଡକା ହେଲା?
ଆଇଛି।
ତା ମାନେ ତମେ ଠାକୁରଙ୍କୁ ମାନନି?
ନା।
ତାହେଲେ ମାନ କାହାକୁ?
କର୍ମକୁ ମାନେ, କର୍ମ ହିଁ ଭଗବାନ। ଯିଏ କର୍ମ କଥା କହିଛି ମୁଁ ତାକୁ ମାନେ।
ଓହୋ, ଆଚ୍ଛା, ତମେ ବାହା ହେଇଛ?
ହୁଁ, ହେଇଛି।
କାଇଁ ମଥାରେ ସିନ୍ଦୁର, ହାତରେ ଚୁଡ଼ି, ଶଙ୍ଖା ଏଗୁଡ଼ା କିଛି ନାହିଁ ତ?
ଶଙ୍ଖା କିଛି ଦରକାର ନାହିଁ। ମ୍ୟାଚିଂ ଚୁଡ଼ି ଦେଖନ୍ତୁ, ଗୋଲାପି ଗୋଲାପି ଶାଢ଼ୀ ଚୁଡ଼ି ମ୍ୟାଚିଂ ମ୍ୟାଚିଂ। ଆଉ ରହିଲା ସିନ୍ଦୁର କଥା, ସିନ୍ଦୁର କାହିଁ ଲଗେଇବି, କ'ଣ ପାଇଁ ଲଗେଇବି?
ତମେ ହଁ, ତମେ ହିନ୍ଦୁ ତ?
ହୁଁ,
ହଁ, ତମେ ଜାଣିନ? ଆରେ ସିନ୍ଦୁର ଲଗେଇଲେ ସ୍ୱାମୀର ଆୟୁଷ ବଢ଼ିବ, ଶଙ୍ଖା ଚୁଡ଼ି ପିନ୍ଧିଲେ ସ୍ୱାମୀର ସ୍ୱାସ୍ଥ୍ୟ ଭଲ ରହିବ।
ଆୟୁଷ ବଢିବ। ଆପଣଙ୍କ ସ୍ତ୍ରୀ ଅଛି?
ମୁଁ ହଁ ଅଛି ଯେ, କିନ୍ତୁ ବଟ୍ ଷ୍ଟିଲ୍ ଏବେ ଡିଭୋର୍ସ।
ସେ ସିନ୍ଦୁର ଲଗାଉଥିଲେ?
ହଁ, ସକାଳୁ ଉଠେ ମାନେ ସିନ୍ଦୁର ଲଗେଇବେ, ଚୁଡ଼ି ପିନ୍ଧେଇଦେବି, ଶାଢ଼ୀ ପିନ୍ଧେଇଦେବି, ଅଳତା ଫଳତା ସବୁ ଜିନିଷ ଲଗେଇକି ସେ ଆସେ।
ଆଉ ସିଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ ତ ଡିଭୋର୍ସ କାହିଁକି ହେଲା? ଏବେ ସେ ଅଛନ୍ତି ତମ ପାଖରେ?
ନାଇଁ, ଏବେ ସେ ନାହାନ୍ତି।
ନାହାନ୍ତି ତ ଆପଣ କେମିତି ବଞ୍ଚିଲେ? ଆପଣଙ୍କ ଆୟୁଷ କେମିତି ବଢିଲା?
ଆରେ ତା ବୋଲି ଗୋଟେ ଧର୍ମ ଅଛି, ହଁ, ପରମ୍ପରା ଅଛି, ରୀତି ଅଛି, ନିୟମ ଅଛି। ଗୋଟେ ସ୍ତ୍ରୀ ସିନ୍ଦୁର ଲଗେଇବ ମାନେ ତା ସ୍ୱାମୀର ଆୟୁଷ ବଢ଼ିଯିବ।
ସାରେ, କାହିଁକି ମତେ ଏତେ ମଞ୍ଜା ହେଲା ଡାକିଛନ୍ତି? ଗଲେ ବେପାର ଅଛି, କାହିଁକି ମତେ ଆଣିକି ଠିଆ କରିନ୍ତି କହୁନାହାନ୍ତି?
ଶୁଣ, ଚୁପଚାପ ଛିଡ଼ା ହୁଅ ଏଠି। ତମ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ବୁଝିଲେ ଜଜ୍ ସାହେବ?
ହୁଁ
ଇଏ ଯାହାଙ୍କ ଘରେ ଭଡ଼ା ରହୁଛନ୍ତି ତାଙ୍କ ମାଲିକ ଆଙ୍କ ଉପରେ କେସ୍ କରିଛନ୍ତି।
ହୁଁ
ସେ ଜଣେ ଧାର୍ମିକ ଲୋକ, ତାଙ୍କର ଗୋଟେ ରୀତିନୀତି ନିୟମ ଅଛି। ଆଙ୍କର କିଛି ନାହିଁ, ସବୁଦିନ ଆଇଁଷ, ଗୁରୁବାର ଆଇଁଷ, ରବିବାର ଆଇଁଷ, ସୋମବାର ଆଇଁଷ। ସେ ଲୋକଟା ଭାଗ୍ୟଭଲ ତମକୁ ରଖିଛି ପାଖରେ, ଆଉ କିଏ ହେଇଥିଲେ ଗଳା ଧକ୍କା ଦେଇକି ବାହାର କରିଦେଉଛି।
ଆଉ ସେଇ ନୀଳା, ସେଇ ନୀଳାର ମୁଁ କେତେ ଲୀଳା ଦେଖିଛି, ରାତି ଦିନ ସବୁ ଲୀଳା ଦେଖିଛି ବା। କୋଉଠି ତାକୁ ଡାକିଲେ କଣ ସିଏ କହୁଛି ବା?
ଓହୋ, ତାକୁ ଆମେ ଡାକିବୁ। ଜଜ୍ ସାହେବ, ଯଦି ଆପଣ ମୋତେ ଅନୁମତି ଦିଅନ୍ତେ ତାହେଲେ ଘର ମାଲିକ ନୀଳମଣିକୁ କାଠଗଡ଼ାକୁ ଡକାଯାଉ।
ହୁଁ ନୀଳମଣିକୁ ଡକାଯାଉ।
ନୀଳମଣି ହାଜିର ହୋ, ନୀଳମଣି ହାଜିର ହୋ, ନୀଳମଣି ହାଜିର ହୋ।
ବାପା, ତମେ ଚନ୍ଦ୍ରଗ୍ରହଣରେ ଆମିଷ ସେବନ କରିଛ ମାନେ ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଅଲଗା କିଛି ବାଟ ନାହିଁ ତ ଆଉ।
ନୀଳମଣି ବାବୁ ଯାଆନ୍ତୁ।
ନହେଲେ ତମେ ଯିବ ଆଉ ନର୍କପୁରୀକୁ ଯିବ, ତମେ ସ୍ୱର୍ଗ ତମର ପ୍ରାପ୍ତି ହେବ ନାହିଁ। ଆଜ୍ଞା, ରଖୁଛି। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଏଇ ନୀଳାଟି ନୂଆ ଡ୍ରେସ ପୁରା ଆଇରନ ମାରିକି ଆଇଛି। ଆଉ
ଇଏ ଜଜ୍ ସାହେବ କୁହନ୍ତୁ, ଆପଣ ନାଁ ପରିଚୟ କ'ଣ କରନ୍ତି?
ଆଜ୍ଞା, ମୋ ନାଁ ନୀଳମଣି ପଣ୍ଡା ଆଜ୍ଞା, ଘର ଶହୀଦ ନଗର। ଶୁଦ୍ଧ ନିରାମିଷ ଆଜ୍ଞା, ଖାଏ ମୁଁ ଟିକେ ଅଣ୍ଡା କେବେ କେବେ। ଆଉ ପ୍ରିୟ ଅଭିନେତ୍ରୀ ହେଲେ ମୋର ରାଣୀ ପଣ୍ଡା।
ଆଚ୍ଛା,
ଏଇ ତ ପରିଚୟ ଆଉ।
ଓହୋ ହୋ, ତାହେଲେ ଇଏ ଆପଣ କେବେଠୁ ଆଙ୍କୁ ଭଡ଼ାରେ ରଖିଛନ୍ତି?
ଆଜ୍ଞା। ଆଜ୍ଞା, ଭଡ଼ାରେ ରହିଛନ୍ତି ସିଏ ଆମ ଘରେ ବହୁତ ଦିନ ହେଲା। ବ୍ରାହ୍ମଣ ଲୋକ ଆମେ, ପୂଜା ପଦ୍ଧତି ଶ୍ରାଦ୍ଧ ଶାନ୍ତି କରି ଚଳିବା କଥା। ଲୋକଙ୍କର ଆମ ପ୍ରତି ଗୋଟେ ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି। ଏ ମାଇପି ଲୋକଟା କ'ଣ ବିଜନେସ୍ କରୁଛନ୍ତି, ମାଛ ଦୋକାନ ନା କ'ଣ।
ହଁ,
ବୋଇଲେ ଘରେ ରହିବେ ଭଡ଼ାରେ, କ'ଣ ଅଛି, ଭଡ଼ା ଦେବା ପାଇଁ ତ ଅଛୁ ଆଉ। ଆଜ୍ଞା, ଏତେ ଆଇଁଷ ଖାଉଛନ୍ତି, ଏତେ ଆଇଁଷ, ସ୍ତ୍ରୀ ଲୋକ ଗୋଟେ ସୋମବାର ଗୁରୁବାର ଛାଡ଼ନ୍ତୁ, ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣମୀ ବି ଛାଡ଼ନ୍ତୁ, ଚନ୍ଦ୍ରଗ୍ରହଣରେ ବି ସେ ଆଇଁଷ କରି ଖାଇବେ।
ଇଏ ଏତେ କଥା କହୁଛି ନୀଳା, ଆଉ ଆକୁ ପଚାରୁନାହାନ୍ତି ଇଏ କେମିତି ନାଲି ପାଣି ରାତିରେ କେତେ ନୀଳା କରୁଛି। ନୀଳା ପଚାର ଟିକେ ନାଲି ପାଣି।
ଆଉ ନାଲି ପାଣିଟା ସାର୍ ଶୁଦ୍ଧ ନିରାମିଷ, ଚାଉଳ ଗହମରୁ ତିଆରି।
ଗହମ ଅଙ୍ଗୁରରୁ ତିଆରି। ତାକୁ
ତାକୁ ଖାଉଛନ୍ତି ଆଇଁଷ ସାଙ୍ଗରେ, ମୁଁ ମିକ୍ସଚର ସାଙ୍ଗରେ ଖାଉଛି ଆଜ୍ଞା, ଶୁଦ୍ଧ ନିରାମିଷ।
ଆଚ୍ଛା।
ଆମ ଘରେ ଯେଉଁ ଆଇଁଷ ଖାଉଛି ତା ପାଇଁ ଆଜ୍ଞା ମୋ ବେପାର ବୁଡ଼ିଲାଣି, ଲୋକ ଆଉ ମୋତେ ପୂଜାକୁ ଡାକୁନାହାନ୍ତି। ଚନ୍ଦ୍ରର ଗ୍ରହଣରେ ଆଜ୍ଞା ସେ ଆଇଁଷ ଖାଇଲା ଏମିତି, ବାହାରେ ଯେଉଁ ଗୋଷ୍ଠୀ ବୁଲୁଛନ୍ତି ସେ ମୋତେ ପିଟିବାକୁ ଆସିଲେ, କହିଲେ ନନା ତମେ ଆଇଁଷ ଖାଉଛ।
ଓହୋ, ଆଚ୍ଛା, ମଝିରେ ଗୋଟେ କିଛି ଲୋକ ପଶି ବାଡ଼ାବାଡ଼ି କରିଥିଲେ।
କଲେ ମୋତେ ବା ମୋ ଘରୁ ଯେହେତୁ ଆଇଁଷ ଗନ୍ଧ ଆସୁଛି ମୋତେ ବାଡ଼େଇବାକୁ ଡାକିଲେ ଆଜ୍ଞା। କୋଉଠୁ ଆଇଁଷ ଗନ୍ଧ ଆସୁଛି ବୋଲି ଶୁଙ୍ଘି ଶୁଙ୍ଘି ମୁଁ କୁକୁର ବାଲ୍ଟି ଗଲି, କିନ୍ତୁ ପାଇଲିନି।
ଆଚ୍ଛା, ଆପଣ ଯେଉଁ ଘର ଦେଇଛନ୍ତି ଭଡ଼ା, ସେ ଉପରେ ରୁହନ୍ତି ନା ତଳେ?
ଆଜ୍ଞା। ସିଏ ଆଜ୍ଞା ରହୁଛନ୍ତି ଉପରେ, ମୁଁ ତଳେ ରହୁଛି।
ତାହେଲେ ବାସନା ଆସିଛି, ସେ ଆଗ ତଳେ ବସି ବହେ ବାଡ଼େଇଛନ୍ତି, ତାପରେ ଆଙ୍କ ପାଖକୁ ଯାଇଛନ୍ତି।
ବାସନା ବାଡ଼େଇଛନ୍ତି ମୋତେ ଆଜ୍ଞା।
ଆଉ
ନା, ତାଙ୍କ ପାଖକୁ ଆଉ ଯିବେ କାହିଁ, ଘର ମାଲିକକୁ ତ ବାଡ଼େଇଲେ, ଆଉ ଭଡ଼ାଟିଆର କିଛି ଦୋଷ ନାହିଁ ଆଜ୍ଞା।
ତାହେଲେ ଆପଣ କହୁଛନ୍ତି ମୁଁ ନୁହଁ, ମୁଁ ନୁହଁ।
ମୁଁ ନୁହଁ, ସିଏ ବାଡ଼େଇ ଚାଲିଛନ୍ତି।
ଓହୋ, ସେ ବାଡ଼େଇ ଚାଲିଛନ୍ତି, କହିଛନ୍ତି ହଁ ତୁ, ହଁ ତୁ।
ଆଜ୍ଞା।
ଦେଖିଲେ, ବିଚରା ଲୋକଟି ଆଇଁଷ ଖାଇନି କି ଆଇଁଷ କେବେ ବି ଖାଇନି, କେବେ କେବେ ଅଣ୍ଡା ଖାଏ।
କେବେ କେବେ ଆଜ୍ଞା,
ଆଚ୍ଛା, ହଁ ମାନୁଛି, ପୁଅ ପିଲା ଟିକେ ହାଲକା ହାଲକା ନିଅନ୍ତି, ମାଲ ଫାଲ ଟିକେ ନିଅନ୍ତି।
କେବେ କେବେ ଆଜ୍ଞା, ସିଏ ତ ରହିବ, କ'ଣ କରିବା, ଗହମରେ ତିଆରି।
ସେଇଟା ବି ତ ହଁ, ସେଇଟା ବି ଫଳ ରସ ଗହମରେ ତିଆରି। ଏ ଦଶ ସାହେବ, ମୋର ମନେ ପଡ଼ିଲା, ଆପଣ କେବେ ୱାଇନ୍ ପିଇଛନ୍ତି?
ନାଇଁ, ସେ ଜିନିଷ କ'ଣ ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ଏଇଟା ଅଙ୍ଗୁର ରସରେ ତିଆରି।
ଓହୋ।
ଏଇଟା ଆଇଁଷ ନୁହଁ। ଅଙ୍ଗୁରକୁ ପକେଇବେ ଗୋଟେ ଏଡ଼େ ବଡ଼ ଯୋଉ ମାନେ ଯୋଉ ହେମଦସ୍ତା ଭଳିଆ ହେଇଥିବ,
ଡ୍ରମ୍ରେ ପକେଇ କରନ୍ତି ଆଜ୍ଞା।
ତାକୁ ଯୋଉ ଛେଚି ଫେଚି ତାକୁ ରଖିବେ, ତାପରେ କେମିକାଲ ଦେଇ ରଖିବେ, ବର୍ଷେ ଦେଢ଼ ବର୍ଷ 10 ବର୍ଷ ପରେ କାଢ଼ିବେ ତାକୁ ୱାଇନ୍। ସେ ପୁରା ରେଡ୍ କଲର୍ ଦେଖାଯାଏ, କଳା ଅଙ୍ଗୁର ଯେମିତି ସେଇ ରଙ୍ଗର। ତାକୁ ହାଲକା
ହାର୍ଟ ପାଇଁ ଭଲ ସାର୍, ହାର୍ଟ ପାଇଁ ଭଲ
ନାଇଁ, ମୁଁ ହାର୍ଟ, ମୁଁ ଯାହା ବି ହଉ, ହାର୍ଟ ପାଇଁ ଭଲ ହଉ କି ନ ହଉ, ମୁଁ ସେସବୁ ଜିନିଷଠୁ ବହୁତ ଦୂରରେ।
ନା ନା ଆଚ୍ଛା, ମାନେ ଆପଣ କହିବା କଥା ମଦ୍ୟପାନୀୟ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ହଁ, ନିହାତି।
ଦେଖନ୍ତୁ, ସେ ପୁଅ ପିଲା, ଏ ସେମିତି କେତେବେଳେ କେମିତି ହାଲକା ଫୁଲକା ଟିକେ।
ସିଏ କେତେବେଳେ କେମିତି ଟିକେ ନାଲି ପାଣି ପିଇଦେଲେ ଚଳୁଛି, ଆଉ ମୁଁ କେତେବେଳେ କେମିତି ଟିକେ ମାଛ ଖାଇଦେଲେ ତାଙ୍କୁ ଭାରି ଗନ୍ଧ ହଉଛି।
ଆରେ ସେଇଟା ଆଇଁଷ ଜିନିଷଟା।
ସିଏ ସାଧା, ତାକୁ ଭଲ ରାସ୍ତାରେ ଗଡ଼ିବ।
ଆଜ୍ଞା। ସାର୍ ଶୁଣନ୍ତୁ, ଆଇଁଷ ଖାଇଲ ଖାଇଲ, ଇଏ ମଦ କଥା କହୁଛନ୍ତି ବେସଲେସ୍। ଆଇଁଷ ଖାଇଲ ଖାଇଲ, ମୁଁ ପଚାରିଲି ଝିଅ ଆଇଁଷ ଖାଇଛୁ କି? ମାଡ଼ ଖାଇସାରିଲେ ଆଜ୍ଞା ମୁଁ ପଚାରିଲି ଝିଅ ଆଇଁଷ ଖାଇଛୁ କି? ମୋତେ କହିଲା ମଉସା ମୁଁ ଖାଇନି, ସେ ପୂର୍ବ ପଟେ ଯେଉଁ ସୁଧାଂଶୁ ବାବୁ ରହୁଛନ୍ତି ସିଏ ଖାଇଥିବେ, ପୂର୍ବରୁ ପବନ ଆସୁଛି ଆପଣଙ୍କ ନାକରେ ବାଜିଥିବ।
ଆଚ୍ଛା।
ମାନିକି ସୁଧାଂଶୁ ବାବୁଙ୍କ ଘରକୁ ଗଲି, ଶୁଙ୍ଘିଲି ଆଜ୍ଞା, ଦେଖିଲି କିଛି ଆଇଁଷ ନାହିଁ। ସୁଧାଂଶୁ ବାବୁ କହିଲେ ଆମେ ଚନ୍ଦ୍ରଗ୍ରହଣରେ ଖାଉନୁ। ପୁଣି ପଚାରିଲି ଝିଅ କ'ଣ କହିଲୁ ସୁଧାଂଶୁ ବାବୁ ଖାଉନାହାନ୍ତି? କହିଲା ମଉସା ସେ ପଶ୍ଚିମରେ ରହୁଛନ୍ତି ହିମାଂଶୁ ବାବୁ, ସିଏ ଖାଉଥିବେ।
ଓହୋ।
ହିମାଂଶୁ ବାବୁଙ୍କ ଘରକୁ ଗଲି ଆଜ୍ଞା ଜଜ୍ ସାହେବ, ହିମାଂଶୁ ବାବୁ ହେଉଛନ୍ତି ସେକ୍ରେଟେରିଏଟ୍ରେ କ୍ଲର୍କ। ତାଙ୍କ ମାଇପି ଯେଉଁ ମୋ ଉପରେ ଚଢ଼ିଗଲେ ଆଜ୍ଞା ଆଇଁଷ କଥା ଶୁଣିକି, ମୁଁ ଆଉ ଶୁଙ୍ଘିବି, ମୁଁ ପଳେଇ ଆସିଲି ଘରକୁ। ତାପରେ ମୋତେ କ'ଣ କହିଲେ, କହିଲେ ସେ ଉତ୍ତରରେ ଯେଉଁ ଭାଉଜ ରହୁଛନ୍ତି ସେଇଠି ଯାଇ ପଚାରନ୍ତୁ।
ହୁଁ ହୁଁ ହୁଁ
ସେ ଜଣେ ଭାଉଜ ଏକା ରହୁଛନ୍ତି ଘର ଭଡ଼ା ନେଇ। ଗଲା ବେଳକୁ ସାହୁ ଭାଉଜ ବସିଛନ୍ତି। ମୁଁ କହିଲି ଭାଉଜ ଆଇଁଷ ଖାଇଛନ୍ତି? ଭାଉଜ ପୁରା ଖୋଲିଦେଲେ ଆଜ୍ଞା, କହିଲେ ନନା ଆପଣ ନିଜେ ଦେଖନ୍ତୁ ଶୁଙ୍ଘନ୍ତୁ।
ଆଚ୍ଛା, ଘର ଖୋଲିଦେଲେ।
ପୁରା ତ ଘର ଖୋଲିଦେଲେ ଆଉ ପୁରା ଶୁଙ୍ଘିଲି, ପୁରା ବୁଲିକି ଭଲସେ ଦେଖିଲି ଆଜ୍ଞା ଆଇଁଷ ନାହିଁ।
ଆଚ୍ଛା, ହଁ।
ଏଇ ଲୋକଟା ଖାଉଛି ଆଜ୍ଞା, ଏଇ ସ୍ତ୍ରୀ ଲୋକଟା ଖାଉଛି। ଗୋଟେ ସଧବା ସ୍ତ୍ରୀ ଲୋକ, ତା ମୁଣ୍ଡରେ ସିନ୍ଦୁର ଅଛି, ଦେଖୁଛନ୍ତି ଦେଖୁଛନ୍ତି ନା?
ହଁ, ଖାଇଲି ତ କଣ ଅସୁବିଧା?
ନାଇଁ, ଖାଇଲେ ଅସୁବିଧା ନାହିଁ। ହଁ, ସିଏ ଟିକେ ନିଅନ୍ତି। ମୋ କହିବା କଥା ଆପଣ ଆଇଁଷ ଖାଆନ୍ତୁ, କିଛି ଅସୁବିଧା ନାହିଁ, ହେଲେ ଗୋଟେ ତିଥି ବାର ନିୟମ ମାନିବେ ନା ନାହିଁ?
କାହିଁକି, କୋଉ ତିଥି କଣ ଅସୁବିଧା? ଆପଣ ତିଥି ଦେଖିକି ନାଲି ପାଣି ନଉଛନ୍ତି?
ଦେଖି ପୁଣି ନାଲି ପାଣି। ଗୋଟେ କାମ କରନ୍ତୁ, ଇଏ ତମେ ନିଅ ନା ଟିକେ।
ହୁଁ,
ସାର୍, ଜଜ୍ ସାହେବ, ଇଏ ଟିକେ ଟିକେ ନିଅନ୍ତି। ହଁ, ଗୋଟେ କାମ କର, ତମେ ଆଙ୍କ ପାଖକୁ ପଳେଇ ଆସ।
ଦେଖିଛି।
ହଁ, ତମେ ଡେଲି ମାଛ ଭାଜିବ ଆଉ ଇଏ ଡେଲି ନାଲି ପାଣି ନେବେ।
ନାଇଁ, ଥରେ ଦିଥର ଆଇନ୍ତି ପାମ୍ପଲେଟ ନବାକୁ, ଚାଖଣା କରିବାକୁ।
ନାଇଁ, ଇଏ ରହୁଛନ୍ତି ଉପରେ, ଆଙ୍କର ତଳ ଘରଟା ଖାଲି ଅଛି। ତାହେଲେ ନୀଳବାବୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ମୁଁ ଚାହୁଁଛି ମୋତେ ୟା ପିଛା ଛଡ଼ାନ୍ତୁ ଆଜ୍ଞା। ଇଏ ଗୋଟେ ହେତୁବାଦୀ ମହିଳା ଆଜ୍ଞା। ନର୍ମାଲ ଦିନରେ ଇଏ ବାଇଗଣ ପୋଡ଼ା ଭାତ ଖାଉଥିବେ, କିନ୍ତୁ ଚନ୍ଦ୍ରଗ୍ରହଣରେ ଖାଲି ଆମକୁ ଚିଡ଼େଇବା ପାଇଁ ବିରିୟାନୀ ଆଣି ଖାଉଛନ୍ତି ଆଜ୍ଞା।
It's my choice sir, ମୋ ମନ, ମୁଁ ଯେବେ ଯାହା ଖାଇପାରିବି, କଣ ଅସୁବିଧା କଣ?
ୟାକ ପାଇଁ ସାର୍ ମୁଁ ବହୁତ ହଇରାଣ ହେଲି ଆଜ୍ଞା। ବୁଢ଼ା ବୟସରେ ମାଡ଼ ଖାଇଲି, ମୋର ଯେଉଁ ପୂଜା ପଦ୍ଧତି ଧନ୍ଦା ସବୁ ଗଲା ଆଜ୍ଞା। ତେଣୁ ଏ ହେତୁବାଦୀକୁ ମୁଁ ଆଉ ଘରେ ରଖି ହଇରାଣ ହେବିନି, ୟାକୁ ମୋ ପିଛା ଛଡ଼ାନ୍ତୁ।
ଘରେ ରଖିବେନି କଣ କହୁଛି ସାର୍? ଘରେ କଣ ରଖିବେନି?
ମାନେ
2 ବର୍ଷର ଏଗ୍ରିମେଣ୍ଟ କରାହେଇଛି, ପଇସା ପୁରା ଆଡଭାନ୍ସ ନେଇଯାଇଛନ୍ତି ସବୁ।
ଆହୁରି 14 ମାସ ବାକି ଅଛି। 14 ମାସ ହେଇଯାଉ, ମୁଁ ଘର ଛାଡ଼ିକି ଆପେ ଆପେ ପଳେଇବି, କିଛି ଦରକାର ନାହିଁ।
ଆଜ୍ଞା, 14 ମାସର ଆଡ଼ଭାନ୍ସ ମୋ ପାଖରେ ଅଛି। ମୋ ଘର, ମୁଁ ଭୁଲ ମାଗୁଛି, ମୁଁ ୟାକୁ 16 ମାସର ଆଡ଼ଭାନ୍ସ ଫେରାଇ ଦେବି ସୁଧ ସହିତ, କିନ୍ତୁ ଆଉ ହେତୁବାଦୀକୁ ମୁଁ ଘରେ ରଖି ଆଉ ମାଡ଼ ଖାଇପାରିବିନି ଆଜ୍ଞା।
ସାର୍, ତାଙ୍କୁ କହିଦିଅନ୍ତୁ କେମିତି ବାହାର କରିବେ, 14 ମାସ ଆଗରୁ ବାହାର କରନ୍ତୁ। ମୋ ଦେହରେ ହାତ ଦେବେ ଖାଲି ନନଭେଜ ସୋଧା ସୋଧି।
ଏ ଭଗବାନ!
ଭଗବାନ କିଏ ବା? କିଏ ତାକୁ ଜନ୍ମ କରୁଛି?
ଆରେ
ଡେଟ୍ ଅଫ ବାର୍ଥ କେବେ? କିଏ ସେ?
ଆରେ, ତମେ ତେରିକି ଠାକୁରଙ୍କୁ ମାନୁନ?
ଠାକୁର କିଏ ସେ? ମୁଁ ମାନେନି।
ତାହେଲେ ତମେ ମାନୁଛ କାହାକୁ?
ମୁଁ ସମୟକୁ ମାନେ, ସମ୍ବିଧାନକୁ ମାନେ, ଜଜ୍ ସାହେବଙ୍କୁ ମାନେ, ଆପଣଙ୍କୁ ମାନେ। ଆଉ ଏମିତି ମୂର୍ଖ, ଅଧାର୍ମିକ, ଧାର୍ମିକ ଇଏ ସବୁ ମୁଁ କାହାକୁ ମାନେନି, ଭଗବାନଙ୍କୁ।
ଆଜ୍ଞା ସାର୍, ମୁଁ ଅଧାର୍ମିକ ଆଜ୍ଞା, ମୁଁ ମାନିଲି। ଆପଣ ଏ ସମୟ ମାନୁଥିବା ଲୋକଙ୍କୁ ମୋ ଘରୁ ଟିକେ କାଢ଼ି ଦିଅନ୍ତୁ ଆଜ୍ଞା। ଏ ହେତୁବାଦୀ ସାଙ୍ଗରେ ମୁଁ ଆଉ ରହିବିନି। ଯାହା ବିଚାର ଆପଣ କରନ୍ତୁ, ମୁଁ ଆଉ ରହିବିନି। ମୁଁ ଗଲି ଆଜ୍ଞା।
ଠିକ ଅଛି, ଠିକ ଅଛି ନୀଳବାବୁ, ଆପଣ ଆସନ୍ତୁ।
ନାଇଁ, ମୁଁ ରହିବିନି।
ମୁଁ ରହିବୁନୁ ଲୀଳା।
ତାହେଲେ ଆପଣ କାହାକୁ ମାନନ୍ତି?
ମୁଁ ସମ୍ବିଧାନକୁ ମାନେ, ବିଜ୍ଞାନକୁ ମାନେ, ବାସ୍ ଖୋଲା କଥା।
ଆପଣ ବିଜ୍ଞାନକୁ ମାନନ୍ତି?
ହଁ ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ ଏତେ କହୁଥିଲେ ନା ଭଗବାନ ଭଗବାନ, କରୋନା ହେଇଥିଲା, କୋଉ ଭଗବାନ ଆସିକି ଖାଲି ବଞ୍ଚେଇଲେ ମତେ କୁହନ୍ତୁ?
ହୁଁ
ସବୁ ସାଇଣ୍ଟିଷ୍ଟ, ଯେତେ ବୈଜ୍ଞାନିକ ସବୁ ସେଇ ବାହାର କଲେ ଟୀକା। ଯାହା ଗୋଟେ ରୋଗ ହେଇଯାଉଛି, ଆପଣ ଡାକ୍ତରଖାନା ଯାଉଛନ୍ତି ନା ନାଇଁ? ସବୁ କଣ ଇଞ୍ଜେକ୍ସନ ମେଡିସିନ ଖାଉଛନ୍ତି ନା ନାଇଁ?
ହୁଁ ହୁଁ ତାହେଲେ ଆପଣ ବିଜ୍ଞାନକୁ ମାନନ୍ତି।
ମାନେ।
ଆଚ୍ଛା, ମୋତେ କହିଲ, ଗଛ ଆଗ ନା ଫଳ?
ଗଛ ଆଗ।
ଗଛ କୋଉଠୁ ଆସିଲା?
ଫଳରୁ ମଞ୍ଜି।
ମଞ୍ଜିରୁ। ମଞ୍ଜି କୋଉଠୁ ଆଇଲା?
ଗଛରୁ ଆଇଲା।
ଗଛ କୋଉଠୁ ଆଇଲା?
ସେଇ ମଞ୍ଜିରୁ ଆଇଲା।
ଦେଖ, ତମେ ଏଗୁଡ଼ା କିଛି ଜାଣିନ। ଜଜ୍ ସାହେବ, ମୁଁ ଆଉ ପାରିବିନି, ଯାହା ଆପଣ ନିଷ୍ପତ୍ତି ନେବେ।
ଡାକ୍ତରଖାନା କେବେ ଯାଇଛ?
ଯାଇଛି।
ଯେତେବେଳେ ଏଣ୍ଟ୍ରି ନିଅ, ସେଠି ଗୋଟିଏ ମୂର୍ତ୍ତି ଥାଏ, ଦେବାଦେବୀଙ୍କର ମୂର୍ତ୍ତି, ଗଣେଶଙ୍କର ହଉ, ସରସ୍ୱତୀଙ୍କର ହଉ, ଲକ୍ଷ୍ମୀଙ୍କର ହଉ, କୌଣସି ଏକ ଦେବାଦେବୀଙ୍କର ଫଟୋଚିତ୍ର ଥାଏ, ମୂର୍ତ୍ତି ଥାଏ। ସେଠି ସମସ୍ତେ ନମସ୍କାର କରନ୍ତି। ନମସ୍କାର କରି ଭିତରକୁ ଯାଆନ୍ତି, ଆଶୀର୍ବାଦ ନିଅନ୍ତି, ପ୍ରଭୁ ମୋତେ ବଞ୍ଚେଇ ଦିଅ। ଡାକ୍ତର ଯେତେବେଳେ କୌଣସି ଅପରେସନ୍ କରେ, ସେ ଅପରେସନ୍ ସବୁ ଇନଷ୍ଟ୍ରୁମେଣ୍ଟ, ସେ ପ୍ରଭୁଙ୍କ ନାମ ନେଇ ଆଗ ପୂଜା ଟିକେ କରେ, ନୀରବରେ ଠାକୁରଙ୍କୁ ଡାକେ, ପ୍ରଭୁ ମୋର ଅପରେସନ୍ଟି ସକ୍ସେସ୍ ହଉ, ବୁଝିପାରିଲ? ତାପରେ ଅପରେସନ୍ ଆରମ୍ଭ ହୁଏ। ତେଣୁ ତମେ ଯେଉଁ କହୁଛ ଭଗବାନ କିଏ ଜାଣିନି, ସମୟ କର୍ମ ଏସବୁ ଛାଡ଼, ଦେବାଦେବୀଙ୍କ ପାଖରୁ ଆଶୀର୍ବାଦ ନିଅ। ସୁକର୍ମର ସୁଫଳ, କୁକର୍ମର କୁଫଳ। ଭଗବାନ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ସେ ସାବାଡ଼ କରିଦେବ। ଗୋଟେ କଥା ମନେ ରଖ, କୌଣସି ଧର୍ମକୁ ଆଘାତ ଦେଲା ଭଳିଆ କୌଣସି କଥା କି କୌଣସି କାର୍ଯ୍ୟ କର ନାହିଁ। ଏଇ ହେତୁବାଦୀ ହେତୁବାଦୀ କହୁଛ, ତମେ କୁହ, ମନା ନାହିଁ। ଗ୍ରହଣ ଲାଗୁଛି, ସୂର୍ଯ୍ୟପରାଗ ଲାଗିବ, ଦେବାଦେବୀ ମନ୍ଦିର ବନ୍ଦ ହେଇଯାଉଛି, ଅମୁକ ସମୟ ଭିତରେ ତମେ ଖାଅ, ସେଇ ସମୟ ବେଳୁ ଯେମିତି ଏ ପେଟର ତଳିଟା କିଛି ନଥିବ। ଏସବୁ ଭଗବାନଙ୍କର ସୃଷ୍ଟି। ଭଗବାନଙ୍କ ନିୟମକୁ ଆଜି ହଜାର ହଜାର ବର୍ଷ ଧରି ଆମେ ମାନି ଆସିଛୁ। ଆମ ବାପାଙ୍କ ବାପା ଶିଖେଇଛନ୍ତି ଆମ ବାପା ମାଙ୍କୁ, ଆମ ବାପା ମା ଆମକୁ ଶିଖେଇଛନ୍ତି, ଆମେ ଆମ ପିଲାମାନଙ୍କୁ ଶିଖେଇଲୁଣି। ସେ ହେତୁବାଦୀ ଧନ୍ଦା କହି ତମେ ମାଛ ବେପାର କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏଭଳି ଦିନରେ ଆଇଁଷ ଖାଅ ନାହିଁ। ଦେବାଦେବୀଙ୍କୁ ଡାକ, ତାଙ୍କଠୁ ଆଶୀର୍ବାଦ ନିଅ, ତାହେଲେ ଯାଇ ତମର ମଙ୍ଗଳ ହେବ, ତମର ମଙ୍ଗଳ ହେବ, ତମ ଫ୍ୟାମିଲିର ମଧ୍ୟ ମଙ୍ଗଳ ହେବ। ହେଲା? କୁହ, କୋର୍ଟ is adjourned.